ସବୁ ଗୁଳା ହବ ପଡ଼ିବ। ଖାଇଦେଲେ ଖାଇବା ସାରିକି ବାସନ ବାସନ ମାଜିକି ଘରକୁ ଯିବା। ନାଇଁ ଥାଳି ସଫା ଆଉ ଗୋଟେ ଗୋଟେ କୁରକୁରି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସାଉଥ ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି ଆମର ଡିସେମ୍ବର 29, ଜାନୁଆରୀ 29 କରିଦିଅନ୍ତି ଏବେ ଡିସେମ୍ବର 29। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ପିଲାମାନଙ୍କୁ ନେଇକି ଆସିଛୁ ସମୁଦ୍ର ପାଖକୁ ଭୋଜି କରିବା ପାଇଁ। ଆମେ ସମସ୍ତେ ସବୁ ଆସିଛୁ। ମାମା ଭିଡ଼ିଓ ଅଛି, ଇଲୁ ଆଉ ସୁନାପତ ଫୋନ୍ ଲାଗି ସରି ଆସିଛି, ସୁବି, ପପୁଆଇ ଭାଇ, ସେ ପିଲା ସେଠି ସବୁ ଖେଳୁଛନ୍ତି ଏଠି। ତ ଆମେ ଆରମ୍ଭ କଲୁ ଏବେ ଫିଷ୍ଟ ଭୋଜି। ଆମେ ଘର ପାଖରୁ ସକାଳୁ ଉଠିକି ପ୍ରିପେୟାର କରିକି ସବୁ ନେଇ ନୁଆକି ଆସିକି ପହଞ୍ଚିଲୁ। ଏବେ ସମୟ ହେଇଛି 11:30, ଆରମ୍ଭ ହେଲା ରୋଷେଇ। ତ ଦେଖାଯାଉ କେତେବେଳେ କ'ଣ ସରୁଛି। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରି। ଭିଡ଼ିଓ ନୂଆ ଥିବା ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆରମ୍ଭ କରିବା ଚାଲ। ଆଜିର ରେସିପି ହେଉଛି, ପ୍ରତ୍ୟେକ ବର୍ଷ ଆମର ହୁଏ ହେଉଛି କ'ଣ ନା ହୁଏ ଆମର ଚିକେନ୍ ହୁଏ, ବଟ୍ ଏ ବର୍ଷ ଆମେ ନା ଚିକେନ୍ କରୁ, କିଛି ନୂଆ କରିବା ନା ବିରିୟାନୀ କରିବା। ଦେଖିବା ହେଉଛି କି ସମୁଦ୍ର ପାଖରେ ବସି ଆମେ ବିରିୟାନୀର ପ୍ରସ୍ତୁତ କରୁଛୁ। ଚାଲ ଆରମ୍ଭ କରିବା ଭିଡ଼ିଓକୁ।
ତେଜପତ୍ର ଆଣିତେ ଭୁଲି ଯାଇଛି।
ତେଜପତ୍ର ଆସିନି ନା ଆସିନି ଆଉ ପକେଇଦେଲା ତା ଭିତରେ ପୁରାପୁରି।
ଚାରି ଫାଳ ହେଇଛି ନା।
ଆମ ରୁଷିଆ ପପେଇ ତାଙ୍କୁ ଯାହା କହିବେ।
ନା, ସେ ଗୋଟା ପକେଇଦେ ନା, ଛାଣିବା ଟାଇମରେ ଚାଉଳ ନେ ନା ସେ ବାହାରି ଆସିବ, ହେଲା, କିଛି ପିତା ପିତା ହବନି।
ଏ ବା ସିଏ ତ ଠିକ ଜିନିଷ ପାଇଛି, ଦାଉଲେ ବସି କାଟୁଛି ପିଆଜ। ସଁ ସଁ ଆବାଜ ହଉଛି, ତେଲ ବି ପଡିଛି।
ଲୁଗା କାନିଟା ବାନ୍ଧୁନି ବୁଝି, ନିଆଁରେ ଯାଇ ଧାସ ଲାଗିଯିବ।
ଏବେ
ଦେଖିଥିବୁ, ଚାହିଁଥିବୁ।
ହୁଁ, ସେ ତେଜପତ୍ର ଆଣି ଖାଉଛୁ, ତେଜପତ୍ର ଆଣି ସେ ଖାଉଛୁ। ହୁଁ, ଜାଣିବି କି କେଇଠି ଖାଉଛୁ?
ପାଣି ତ ଅଧିକା ହେଇଯିବ ପାଣି।
କ'ଣ କରୁଛ ଏ? ଆବେ ଆଣିଥିଲା ପରା ହଉଛୁ ଇଏ ଫୁଟବଲ। ଗାତ କରା କରି ଖେଳ ଖେଳୁଛ। ଗାଳି ଦଉଛି। ଏ ବାଲି ଛାଡ଼, ଆଖି ଚପ୍ ପାଗଲ ଆଦମି। ହୁଁ, ସମୁଦ୍ର ଆସିଛି, ଶଙ୍ଖ ନ ଖୋଜିଛ ଆଉ କ'ଣ କରୁଛ ତମେ? କଣ ହେଇଛି? ସେ ତ ଶୋଇଗଲାଣି ପୁରାପୁରି। ଗାତ ଆରପଟେ ଏପଟେ ଫୁଟିଲାଣି ନା?
ହଁ, ଫୁଟିଛି। କରୁଛି ବା, କରୁଛି, କରି ଫୁଟିଲା।
ତ ଏଇ ପିଲାମାନଙ୍କ ସହିତ ଗୋଟେ ଦିନ ଖୁସି ହସିର ଦିନ। ଆଜି ପିଲାମାନଙ୍କୁ ନୋ ରେଷ୍ଟ୍ରିକେସନ କିଛି ନାହିଁ ପିଲାମାନଙ୍କ ଉପରେ, ଯିଏ ଯାହା କରୁଛ କରିପାର।
ଲେମ୍ବୁ ମସଲା ସବୁ।
ହଁ, କିଛି ଗୋଳାଇନି।
ତେଲ ଫେଲ ଟିକେ ଗୋଳେଇକି ରଖି।
ଗୋଳାଅ ଗୋଳାଅ। ହେଇନି, ଆଉ ଟିକେ, ଆଉ ଟିକେ ହବ, ଆଉ ଟିକେ ହବ।
ଦେଖିଆ। ନା, କିଛି ହେଇନି।
ଆରେ ତା ତା ଚାଉଳର ମଝି ତା ଧଳା ଅଛି ପୁରା।
ଚାଉଳ ଫୁଲିବ ବିରିୟାନୀ।
ଅଛି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହବ।
ହାଣ୍ଡି ହବ କି ନାହିଁ ଠିକ ନାହିଁ।
ଆଉ ଟିକେ ହବ, ଆଉ ଟିକେ ହବ, ହାଣ୍ଡି ହେଇଯିବ।
ପାଣିଟା କାଢିବେ, ଫିଙ୍ଗିଦେ।
ଆଉ ଚିକେନ ଟାଇମ୍।
କରେଇର ପାଣି ଅଛି।
ଲେମ୍ବୁଟା କାଟି ଦଉନ ଏଥର।
କରେଇଟା ଏଇପଟେ ଧର, ଧରିକି ତୁ ଟେକୁନୁ, ଗୋଟେ ହାତରେ ଗୋଟେ ଟେକି ଖେଞ୍ଚିଦେବୁ ବାସ୍।
ସୋରିଷ ତେଲ ପକେଇନ?
ସେଥିରେ ପକେଇବ ନା?
ଆଉ
ପକାଅ।
ତେଲଟା ବାନ୍ଧିକି ରଖ।
ଛୁଆଙ୍କର ଏଠି ଖେଳ।
ଛାଣିଦେ, ଉଠେଇଦେ, ଆଉ କିଛି କରିଦେବନି।
ତ ଫିଷ୍ଟ ପାଇଁ ଭାଇ ବି କାଲି ରାତିରୁ ଆସିଥିଲେ, ରାତି 2ଟା ଯାଇ ତାଙ୍କୁ ନେଇକି ଆସିଲି ଭାଇଙ୍କୁ। ସେଠି ଖେଳୁଛନ୍ତି ପିଲାମାନଙ୍କ ସହିତ।
କ'ଣ ଅନ୍ଧ ପୁଟୁଳି?
ସମସ୍ତେ ସମସ୍ତେ, କିନ୍ତୁ ଏଥର ସବୁ ଏଥର କିଛି ଏବେ ତମେ ପୁରା ବୁଲିବ। ଏଥର ପୁରା ଘର ଭିତରେ ତମେ ବୁଲିବ, ଘର ଭିତରେ ଧରିବ।
ତା ଦେଖାଉ ସାକ୍ଷୀ ଆହୁରି ପ୍ରୋଟେକ୍ଟ।
ନା, ଦେଖାଉନି।
ଯିବେ ଟାଉଟର।
ମାରି ମାରି ଛତୁଆ ବନାନ୍ତି।
ମୋ ଗାଡ଼ି ତ ସେ ନେଇଯାଇଛି। ମୋ ଗାଡ଼ି ତ ସେ ନେଇଯାଇଛି।
ଡିଆ ମାରିବୁ, ଧରିବୁ, ଡିଆ ମାରିବୁ, ଧରିବୁ, ସବୁବେଳେ ଡିଆ ମାରିବୁ, ଡିଆ ମାରିବୁ, ଧରିବୁ, ଡିଆ ମାରିବୁ, ଧରିବୁ।
ହଁ, ତତେ ସେମାନେ ପେଲି ପାରିବେ।
ବେଶୀ ଜୁମ୍ ନେ ଟିକେ। ଏ ପେନ୍ ଦେ। ଛିଡ଼ିଲା କି? ତ ଛିଡ଼ିଲା କି?
ଏ ସିଏ ନେଇଛି, ରତ୍ନା ନେଇଛି। ଫିଷ୍ଟ କରିବି ବୋଲି ସେ ତେଜପତ୍ର ଗଛ ଲଗେଇବି।
ନା ନା। ଲଗେଇବୁ ନା, ତୁ କିସ କରିବୁ? ଜାଗା ତ ପଡିଛି, ପେଡା ଗଛ ପାଖରୁ ନେବୁ।
ଚିକେନ ପକାଅ। କିସ କରୁଛେ? ତିନିଟା ଚାରିଟା ରୋଷେଇଆ ଆଣିକି ଏଠି କିଛି କାମ ପକଉନ।
ଏ ପାମ୍ପଡ଼ ଛଙ୍କା।
ଗୋଟେ, ଦିଟା, ତିନିଟା, ଚାରି ଚାରିଟା ରୋଷେଇଆ ଆଣିକି ଏଠି।
ଲୁଣ ପକେଇଛ ନା?
ଏସବୁ ଛୁଆ ସବୁ କାଟା ଗଲେ? ସେ ଖେଳୁଥିଲେ କେଠି ସବୁ ଗଲେ? ଏଁ।
ତେଲର ଗୁଡ଼ ବାଜିବ।
ଓହୋ, ହଉ, ସେ ଆଇବେ ବେଳେ ସବୁ ଏଠି। ରସୁଣ ପେଷ୍ଟ ପକା।
ଅଦା ନା ଏଟା?
ହୁଁ, ଏଟା ଅଦାଟା।
ମନ ଟିକେ ଲାଗିବ।
ତ ସାଙ୍ଗମାନେ, ଆମେ ଯେଉଁଠି ପିକନିକ୍ ମାନେ ଯେଉଁଠି ଆମେ ଭୋଜି କରୁଥିଲୁ, ସେଇଠି ପାଖରେ ଏଇଠି ଦେଖ କିଛି ପିଲାମାନେ ଆସିକି ଭୋଜି କରୁଛନ୍ତି ଆଉ ସେମାନେ ଗୀତ ବଜାଉଛନ୍ତି ବକ୍ସ ଫକ୍ସ ଆଣିକି। ତ ସେମାନେ ଯେଉଁ ଗୀତ ବଜାଉଛନ୍ତି, ଏଇଟା ଗୋଟେ ମୋ ପାଇଁ ଗୋଟେ ଭାରି ଗୋଟେ ବିରକ୍ତକର କଥା। ପିକନିକ୍ଟାକୁ ମାନେ ଟିକେ ବେକାର କରିଦେଉଛି, ମାନେ କାରଣ ମୁଁ ଭିଡ଼ିଓ କଲାବେଳେ ଯେ ଗୀତ ଫୀତ ବାଜିଲେ ମୁଁ ଭିଡ଼ିଓ କରେନି, କାରଣ କପିରାଇଟ୍ ପଡ଼ିଯିବ। ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ କରିଦେଉଛି। ତ ଯାହା ବି ହେଲା, ଆମର ପିକନିକ୍ ତ ଚାଲିଛି। ଆମେ ଏବେ ପ୍ରିପେୟାର କରୁଛୁ, ଚିକେନକୁ ପ୍ରିପେୟାର କରୁଛୁ। ଭାତ ତ ହେଇଯାଇଛି, ଚିକେନ ପ୍ରିପେୟାର ଚାଲିଛି। ଆଉ ଚିକେନ ବିରିୟାନୀ ପ୍ରସ୍ତୁତି କରିବାର ତ ଶୈଳୀ କିଛି ବିଭିନ୍ନ ପ୍ରକାର ଅଛି, ବଟ୍ ଆମେ ଏଇଟା ସିମ୍ପଲ୍ ପ୍ରକାରରେ କରୁଛୁ, କାରଣ ଛୋଟ ପିଲାମାନେ ଅଛନ୍ତି, ଅତର ଫତର ପଡ଼େ, କଲର୍ ଫଲର୍ ବିଭିନ୍ନ ପ୍ରକାର ପଡ଼େ, ତ ସେ ବେଶୀ ଭଲ ଲାଗିବନି ଖାଇବା ପାଇଁ। ତ ଆମେ ଏଇଟା ସିମ୍ପଲ୍ ଭାବରେ କରୁଛୁ, ଛୋଟ ପିଲାମାନେ ଖାଇପାରିବେ, ସମସ୍ତଙ୍କ ପାଇଁ ସୁଇଟେବଲ୍ ହେବ। ତ ହେଲା କଥା। ଆଉ ଯେଉଁଠି ଯେଉଁଠି ଗୀତ ବାଜିବ ତାଙ୍କର, ମୁଁ ସେଇଠି ସେଇଠି ଭଏସ୍ ଓଭର୍ କରିବି। କ'ଣ ଆଉ କରିବା, କପିରାଇଟ୍ ପଡ଼ିଯିବ ନା, ଭାରି ଭାରି ବଡ଼ ଅଘଟଣ ଘଟିଯିବ ଏଇଟା ମୋ ପାଇଁ ଗୋଟେ।
ମିଡ଼ିୟମ୍ ବିରିୟାନୀ ପରା, ମିଡ଼ିୟମ୍ ପିସ୍ ରହିବ ନା ଆଉ।
ଲେଗ୍ ପିସ୍ ରହେ ବଡ଼ ବଡ଼, ଆଉ ତୁମକୁ ଦିଆ ହେଇନି। ଗୋଟେ ଗୋଟେ ପିସ୍ ବିରିୟାନୀ ଗୋଟେ।
ଆଉ ଗୋଟେ ଗୋଟେ ପିସ୍ ପଡ଼ିବ, ପିସ୍ ଠିକ୍ ଅଛି।
ବିରିୟାନୀ ପିସ୍ ହେଲା।
ଆହୁରି ମୋଟା ମୋଟା ବଡ଼।
ଗୋଟେ ଗୋଟେ ପିସ୍ କରନ୍ତି ଦୋକାନ ହେଲା, ମୁଁ ରେଷ୍ଟୁରାଣ୍ଟ ବାଲାକୁ ଥରେ ଗାଳି ଦେଇଥିଲି ଭଲ ରଙ୍ଗ।
ଥରେ ଏଠି ଖାଇଥିଲେ କଲିକତାର ମୋର ବାବା, ମୁଁ କହିଲି ମୁଁ ଖାଇନି, ୟାକୁ ଦେଖିନି ଯାର।
ହଁ।
ହଁ, ଯାଉ।
ନା ନା, ସେଟା ଧୋଇ ଦେ।
ଧୋଇ ଦେ, ଧୋଇ ଦେ।
ସେଟା ବଡ଼ ପିସ୍ଟା ଧୋ।
ବେଲା ବେଲା।
ମୋ ହାତ ଏଟା କିଛି ଇଏ ହେଇଛି ନା କି? ଆହୁରି କଲର ହବ। ତ ରାଇସ୍ ଖୋଲୁଛନ୍ତି ନା?
କର।
ପାଖକୁ ଆସିବ, ପାଖକୁ ଆସିବ।
ଆମେ ଏଇଠି ଚାରି ଜଣ ଦେଖାଉଛନ୍ତି ପୁରାପୁରି।
ଚିଲ ଉଡୁ, ଏ ଚିଲ ଉଡେ। ହଁ।
ନା, ଚିଲ ଉଡେ ନା।
କନଫ୍ୟୁଜ ହେଲା, ଆଉଥରେ ହେଲା, ଆଉଥରେ ତାହେଲେ।
ହଁ।
ଚିଲ ଉଡୁ।
ହେଇ।
ଉଡୁ, ଗାଈ ଉଡୁ। ଟାଇମଟା ଖୋଲ ତାହେଲେ ହେଲା ତିନି। ଚିଲ ଉଡୁ, କୁଆ ଉଡୁ, ଗାଈ ଉଡୁ, ହାତୀ ଉଡୁ। ଏ।
ହାତୀ ଉଡେ ନା ପାଗଲା, ହାତୀ ଉଡେ ନା।
ହେଲେ କୁଆ ଉଡୁ, ଏ ହେଇଛି। ହଁ, କୁଆ ଉଡୁ, ହାତୀ ଉଡୁ। ଏ ହେଲା। ଆଉଥରେ, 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 ଆଉଥରେ ପକାଅ।
ତାହେଲେ ହାତୀ ଉଡୁ। ପପାଇ ହେଉଛନ୍ତି ଆମର ବମ୍ବେ ରୋଷିଆ ଆମର। ବମ୍ବେର ଉପାୟ କେଉଁଠି ଥିଲ? CST। Andheri, CST, JB Nagar.
ସେ ସବୁ ରେଷ୍ଟୁରାଣ୍ଟ ଥିଲେ, ମୁଁ ବି ଯାଇଛି ସେଇ ଜାଗାକୁ, ସବୁ ବୁଲି ଯାଇଛି 4-5 ଦିନ ଲେଖା। ଇଏ
ଚିକେନ ଯେତେବେଳେ ମୁଁ ପ୍ରଥମେ ଗାଁରେ ରହୁଥିଲି ଘର ପାଖରେ, ସେତେବେଳେ ମାଇଁ ମୋତେ ପ୍ରଥମେ ଚଟୁ ଧରା ଶିଖେଇଥିଲେ ଯେ ଚିକେନଟା କେମିତିଆ ରନ୍ଧାଯିବ।
ମାଇଁ ମାନେ ମୋ ମାମା ଏଠି ବସିଛନ୍ତି,
ନନ୍ଦିନୀ ମାଇଁ।
ସିଏ ଆଉ ପୁଣି ରୋଷେଇକୁ ମାନେ ତ୍ୟାଗ କରିଦେଇଛନ୍ତି ଏବେ ସେ ମାନେ ସ୍ଥାନରେ ପ୍ରମୋସନ।
ସେ ଶିଖେଇଥିଲେ। ତାପରେ ମୁଁ ବାହାରକୁ ଗଲା ପରେ ହୋଟେଲ ଲାଇନ ମୋର।
ଏବେ ସେ ପ୍ରଫେସର, ମାମା ଏବେ ପ୍ରଫେସର, ଆମେ ସବୁ ଗୋଟେ ଗୋଟେ ଲେକ୍ଚର ଚେଲା ଆମେ ଗୋଟେ ଗୋଟେ। ଏଇଟା ସବୁ ଗୁଆ, ପୁରା ଗୁଆ ପକେଇଥିଲା, କାଟିଦିଅ, କାଟିଦିଅ, ଆମେ ତ ଚାଖଣା ଖାଇବା।
ତ ସାଙ୍ଗମାନେ, ଆମର ଚିକେନ୍ ବି ହେଇଗଲା ଆଉ ରାଇସ୍ ବି ତ ପୁରାପୁରି ଭଲସେ ପୁରାପୁରି ଝୁରଝୁରିଆ ହେଇକି ଅଛି। ଆଉ ଏବେ ଆମେ ତାକୁ କ'ଣ କରିବା, ଲେୟାରିଂ କରିବା। ଆଉ ଗୋଟେ ହାଣ୍ଡି ଭିତରେ ଲେୟାରିଂ କରିକି ତାକୁ ଚିକେନ୍, ଚିକେନ୍ ରାଇସ୍, ପୁଣି ରାଇସ୍ ପରେ ଚିକେନ୍, ପୁଣି ରାଇସ୍, ଚିକେନ୍, ଏମିତି ହେଇକି ଚାଲିବ। ଆଉ ଶେଷରେ ଉପରେ ଆପଣମାନେ ଚାହିଁଲେ କ'ଣ କ'ଣ ପଡ଼ିବ ନା, ଫ୍ରାଏ ପିଆଜ ପକାଇ ପାରିବେ, ଲଙ୍କା, ଯାହା ବି ଧନିଆ ପତ୍ର ଏଆଡ଼େ ସିଆଡ଼େ ଯାହା ବି କିଛି ପକାଇବେ। ତ ଆମେ ଯାହା ଯାହା ଆଣିଛୁ ତାକୁ ସବୁ ପୁଣି ପକାଇବୁ। ପକାଇ ଲେୟାରିଂ କରିକି ତ ପୁଣି ତାକୁ କିଛି ସମୟ ତାକୁ ପୁଣି ବାମ୍ଫ ଦେବା ପାଇଁ, ତାକୁ ଦମ୍ ଦେବା ପାଇଁ, ଯେଉଁ ଦମ୍ ଦିଆଯାଏ ବୋଲି କୁହାଯାଏ, ସେଇଟା ଦେବା ପାଇଁ ବସେଇବୁ। ଏଇଟା ମୁଁ ଏଇ ସମୟରେ କହୁଛି କାରଣ ଏଇ ସମୟରେ ଗୀତଟା ବାଜୁଛି। ସେ ପୁଣି କି ଗୀତ ନା କେସେ ହୁଆ, ବଢ଼ିଆ ଗୀତଟା ବାଜୁଛି, କିନ୍ତୁ ମୁଁ କହିପାରିବିନି, ସେ ଦେଇପାରିବିନି, କାରଣ ଏଇଟା କପିରାଇଟ୍ ପଡ଼ିଯିବ। ତ ଏଇଭଳିଆ ଚାଲିଛି ଆମର ଭୋଜି। ପିଲାମାନେ ବି ଭୋକେଇ ଗଲେଣି, ଆଉ ଅଳ୍ପ କିଛି ଭିତରେ ପିଲାମାନେ ଆମର ଆରମ୍ଭ ହେଇଯିବ, ପିଲାମାନେ ଖାଇବା ଆରମ୍ଭ ହେଇଯିବ।
ଏ ଯୋଉ ଛାଡ଼ିବନି ଭାତରୁ ଫେର କେଜୁଆ ହେଇଯିବ। ରାହୁଲ।
ଦେଖ, ଆଗେ ବସ ଠିକ ସେ।
ଓକେ, ଦେଖ ମାଇଁ ଠିକ ଅଛି ନା ଦେଖୁନୁ।
ହୁଁ, ବସିଛି ଠିକ।
ତ ସେଠି ଦମ୍ ତ ବସିଲା। ଏବେ ଆମେ ପ୍ରିପେୟାର କରିବା ରାଇତାକୁ। ରେଷ୍ଟୁରାଣ୍ଟରେ ଯେଉଁଭଳି ରାଇତା ସବୁ ବନାଯାଏ, ଟିକେ ପାଣିଆ ପାଣିଆ ଥାଏ, ବଟ୍ ଆମେ ଟିକେ ତାକୁ ଗୋଟେ ବହଳିଆ ବନେଇବୁ। ଯଦି ନିଜେ ବନଉଛୁ ବହଳିଆ ବନେଇବୁ, ଭଲ ବି ଲାଗିବ। ପିଲାମାନେ ବି ସମସ୍ତେ ରେଡ଼ି ହେଇଗଲେଣି ଖାଇବା ପାଇଁ। ଚାଲ, ପିଲାମାନଙ୍କୁ ବାଢ଼ିକି ଦେବା ଗୋଟେ ଗୋଟେ। ପାଖକୁ ନେଇ ତ ବାଢ଼ିବୁନି, ଏଇଠି ବାଢ଼ିକି ନେଇକି ପିଲାମାନଙ୍କୁ ଗୋଟେ ଗୋଟେ ବଢ଼େଇ ଦେଲେ ହେଇଯିବ ମୋତେ ଲାଗୁଛି। ତ ଚାଲ ଖାଇବା। ସବୁ କିଛି ପ୍ରିପେୟାର ହେଇଗଲାଣି, ଏବେ ଆରମ୍ଭ କରିବା ଖାଇବା।
ହେଇଛି ତ? ହଁ, ସେ ଛୁଆମାନଙ୍କ ଆଶାରେ ପାଇଁ ସେ ବିରିୟାନୀ କରାହେଲା, ସେ ଟିକେ ନୂଆ କରାହେଲା, ଚଳିବ। ରତନା, ଠିକ ଅଛି ତ? ସିପୁନୁ କହୁନୁ ଗେଲା ତୁ କ'ଣ ଏବେ ଆଳୁ ପୁରା ଗେଲା ପୁରା ସିଝିଯିବା, ବଢ଼ିଆ ରଙ୍ଗ ତା ଭାଙ୍ଗି ଦେଉଛି ସେ।
ପୁରା ଛେନା।
ଛେନା ନା, ଠିକ ଅଛି। ପାଗଲା କରା, ପାଗଲା ଠିକ ଅଛି ତ? ପୁରା ଠିକ ଅଛି ତ? ମାମୁନୁ, ଠିକ ଅଛି ତ ପୁରାପୁରି? ହଁ, ହଉ। ଗ୍ଲାସ୍ ଅଛି 20 22ଟା 23ଟା ନା ବାକି 24ଟା ଅଛି, ଗ୍ଲାସ୍ ଅଛି। ରେଶମା, ଠିକ ଅଛି ନା? ହଁ, ତୁ ଏରଙ୍କ ପାଟିକି ଏରଙ୍କ ଏରଙ୍କ କରି କହୁଛୁ, ଲୋକ ଜାଣିବେ ଖରାପ ଆମେ କରୁଛେ ବୋଲି। ହଁ, ବିରିୟାନୀ ପସନ୍ଦ ନୁହଁ? ଓହୋ, ତାର ଠିକ ଜିନିଷ ପଡ଼ିଛି ପାଟିକି। ହଉ ହଉ, ପାଣି ଦେଇଦିଅ ଗୋଟେ ଗୋଟେ। ରୁଦ୍ର, ଭଲ ହେଇଛି ନା? ନିତେଶ ଖାଡ଼ଲା, ନିତେଶ ପାଖକୁ ଯାଏ, କାରଣ ନିତେଶର ପ୍ରଥମ ଥର ଏଥର ଫିଷ୍ଟ। ନିତେଶ କେବେ ଫିଷ୍ଟ ଆସିନି। ନିତେଶ, ନିତେଶ ଠିକ ଅଛି ତ? ହଁ, ଠିକ ଅଛି। ଟେଷ୍ଟ ଅଛି ନା? ନା ଆଉ କିଛି ଗଡ଼ବଡ଼? ଲୁଣ, ହଳଦୀ, ଲଙ୍କା, ପିଆଜ, ରସୁଣ କ'ଣ କ'ଣ ହେଇନାହିଁ? ସବୁ ହେଇଛି। ତୁମେ ଜାଣିବ, କ୍ୟାମେରା ଆଗରେ କହୁଛୁ, ପଛରେ ଗାଳି ଦେବୁ। କୋଉ ସାର୍ କ୍ୟାମେରା ଧରିଥିଲେ ବୋଲି ମୁଁ କିଛି କହିପାରିନି ନାହିଁ। ଖାଲି କ୍ୟାମେରା ବନ୍ଦ କରି ଥରେ ପଚାର। କ୍ୟାମେରା ବନ୍ଦ କରିବା ପରେ ମୁଁ ପଚାରିବି ଟୋଟାଲ। ରତନ ହସୁଛି। ହଁ, ମୁଁ କ୍ୟାମେରା ବନ୍ଦ କରିଛି, କହ। ମାମା ଠିକ ଅଛି ନା?
ବଢିଆ ହେଇଛି।
ହୁଁ, ଠିକ ଅଛି। ନା ନା, ଛୁଆମାନେ ମୁଁ ହେଲେ ଗୋଟେ ଅଫର୍ ଦେଇଛି ଯେ ଯିଏ ଥାଳି ସଫା କରିଦେ ତାର ଗୋଟେ ଗୋଟେ କୁରକୁରି। ଆକୁ ଦେଖ, ଥାଳି ପରେ ସେ ଚାଟି ଦେଇଛି, ନୂଆ ଥାଳି କିଣିକି ଅଣା ହେଇଛି କୁରକୁରି ଖାଇବେ ବୋଲି।
ସମସ୍ତେ ଥାଳି ସବୁ ପୁରା।
ଏମିତି ଥାଳି ସଫା ହଉଥିଲା ଯେମିତି ମୁଁ କହିଛି ଗୋଟେ କୁରକୁରା। କିସ କ'ଣ ନେବୁ? ଆଁ, ଥାଳି ସଫା କରିଦେଇଛି ନା? ସେ ଥାଳି ସଫା କରିଦେଇଛି ବୋଲି କହୁଛି। ଦେଖିଆ, ଏ ଛୁଆ ମୋ କୁରକୁରି ପଇସା ଆଜି ନଷ୍ଟ କରିଦେ ଜଣା ପଡ଼ିଲାଣି। ମୋତେ ତଣ୍ଟରେ ପକେଇ କାହିଁ କହୁଥିଲି ମୁଁ। ପାଗଲା ଗୋଟେ କୁରକୁରି ପାଇବ, ନିତେଶ ଗୋଟେ କୁରକୁରି ପାଇବ, ପିଙ୍କୁଲ ଗୋଟେ ପାଇବ, ରେଶମା ଗୋଟେ ପାଇବ, ସମସ୍ତେ ଗୋଟେ ପାଇବ ନା କିସେ? ଖାଲି ଗେଲା ପାଇବନି ନା, ଗେଲା ପାଇବନି। ମୋତେ କାଇଁ ଜଣା ପଡ଼ୁନି କୁରକୁରି ଆଜି ପାଇଲା ଭଳିଆ। ଗେଲା ପାଇବୁ ନା? ତ ସରୁନାହିଁ। ହଁ, ସରୁନାହିଁ ତ ନ ସରିନେ କିଏ? ଥାଳି ସଫା, ଗୋଟେ ଗୋଟେ କୁରକୁରି ହେଲା। ଥାଳି ସଫା, ଗୋଟେ କୁରକୁରି। ହଁ, ସେଟା ବି ସଫା ହବ ନା, ସେଟା ବି ସେ ରାଇତା ବି ସଫା ହବ, ସବୁ ସଫା, ଗୋଟେ କୁରକୁରି। ହୁଁ, ସଫା ହବ। ଦାସିଆ ଗୋଟେ କୁରକୁରି, ପିଙ୍କୁଲ ଗୋଟେ କୁରକୁରି, ନିତେଶ ଗୋଟେ କୁରକୁରି, ମାମୁନ ବି ପାଇବ, ଏଲି ପାଇବ, ମିଲି ପାଇବ, ସବୁ ଆମର କୁରକୁରି। ବାସ୍, ଥାଳି ସଫା। ଏଇଟାକୁ କୁହାଯାଏ ଖାଇବା। ଏଟାକୁ ଖାଇବା କୁହାଯାଏ, ବୁଝିଲୁ? ମାନେ ଥାଳିରେ ଛାଡ଼ିବା, ଖାଦ୍ୟ ଛାଡ଼ିବା ଥାଳିରେ ଭଲ ନୁହଁ।
ମତେ ମୁଁ ଆଗେ ପଳେଇବି।
କେଠି ପଳେଇବୁ? କାହିଁକି?
ଖେଳିବି 3ଟା ହେଲାଣି।
ତୁ ଖେଳିବା ଆଜି? ଆଜି ଖେଳ ବନ୍ଦ, ଆଜି ଖେଳ ବନ୍ଦ ଆଜି। ଏ ତୁ ଛୋଟ ଛୁଆ ନା, ତୁ ଛୋଟ ଛୁଆ ଜାଗାରେ ବଇଛୁ। ଅବେ ଏଇ, ତୁ ଛୋଟ ଛୁଆ ଜାଗାରେ ବଇଛୁ ହେଲା। ତନ୍ମୟ ଗୁଡ୍ ବୟ ଗେଲା, ଆମର ଗୁଡ୍ ବୟ ସବୁ ସାରି ଦେଇଛି। ତାହେଲେ ଗେଲା ଗୋଟେ କୁରକୁରି ପାଇବ। ଆଉ ତ ପିକନିକ୍ ଆମର ଶେଷ ପର୍ଯ୍ୟାୟରେ, ଆମେ ସବୁ ବସିଲେ ଖାଇବା ପାଇଁ। ମାମା ତ ଖାଇସାରିଲାଣି, ଆମେ ଖାଲି ପପୁ ଭାଇ ମୁଁ ଖାଲି ବସିବା ବସିବା ଏବେ ଖାଇବା ପାଇଁ। ଆଉ ଖାଇଦେଲେ ଖାଇବା ସାରିକି ବାସନ ବାସନ ମାଜିକି ଘରକୁ ଯିବା ନାଇଁ ସ। ମାନେ ଏଥର ପିକନିକ୍ର ଯେଉଁ ନିର୍ମା 10 ଟଙ୍କିଆ ଗୋଟେ ସର୍ଫ ଏକ୍ସେଲ ପାଉଡ଼ର ଆସିନି, ସିଏ ଖୋଜିଲାଣି। 10 ଟଙ୍କିଆ ସର୍ଫ ଏକ୍ସେଲ ପାଉଡ଼ର ଯେ ଆସିନି ନା, ସିଏ ଖୋଜିଲାଣି ଯେ କେତେବେଳେ ମୋତେ ନେଇକି ବ୍ୟବହାର କର। ଏଥର ତମ କାମ ସରିଲା, ଏଥର ମୋ କାମ ଆରମ୍ଭ ହେବ। ସେଠି ଗୋଟେ ମଲେବାଲା ହେଇଛି ସେଠି। ଏ ଲୁଣି ପାଣି ଲା, ଲୁଣି ପାଣି ସେଟା ଟ୍ୟୁବ୍ ପାଖକୁ ନେଇଯା, ମୋଡ଼ିଆ ଧୋଇବ ଭଲ ପୁରାପୁରି। କାହିଁକି? ନା ନା, ଖେଳ ବନ୍ଦ ଆଜି, ଆଜି ଖେଳ ବନ୍ଦ।
ବିରିୟାନୀଟା ବହୁତ ହାର୍ଡ ଫୁଡଟା।
ଭାଇ, ଠିକ ଅଛି। ଭାଇ, ତା ମୁଁ ଟିକେ ଅଲଗା ପ୍ରକାର ପଡୁଛି।
ଭୁଲ ହେଇଗଲା, ମୋର ଫ୍ରିଜ୍ ଥିଲା ବୋଲି ମୋ ଲକ୍ଷ୍ୟ ନାହିଁ।
ତ ସରିଗଲା ଆମର ଫିଷ୍ଟ, ଭୋଜି ସରିଗଲା, ନୂଆ ବର୍ଷର ଭୋଜି ସରିଗଲା। ଏବେ ଆମେ ବାହାରିବା ଆମେ ଘରକୁ। ତ ଫାଷ୍ଟ ଲାଷ୍ଟ ଖାଲି ଗୋଟେ ଗ୍ରୁପ୍ ଫଟୋ ନେବା, ଆମେ ଗ୍ରୁପ୍ ଫଟୋ ନେବା, ଘରକୁ ଯିବା ନା। ସେ ପାଗଲା କିସେ?
କାଦ ଧରି ଚାଲିଛି। ଇଏ ଫିଙ୍ଗା ଫିଙ୍ଗି ନାଇଥିଲେ ଆମର।
ପାଣିରେ ଗାଧେଇକି କାଦ ଭାତ ଗୋଟାଇକି ଆସୁଛି, କିସ କହିବୁ? ହେଇ ଓଇ, ହଟା କିସେ ଫିଙ୍ଗ, ହଟା ଫିଙ୍ଗ। ସେ ପୁରା ଗୋଟା କାଦୁଆ ଦେଇବା ନାହିଁ ବସ ତାର। ତା ଭିତରେ କିସେ? ଶାମୁକ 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 ଶାମୁକ। ଏ ଆସ ଜଲ୍ଦି ଜଲ୍ଦି, ଗୋଟେ ଗ୍ରୁପ ଫଟୋ ନେବା, ପଳେଇବା। ଏ ସବୁକୁ ହାପି ନ୍ୟୁ ଇୟର। ତ 2000 ଭାଇ ପୁରା, ଭାଇ ଭାଇ ପୁରା, ଭାଇ ପୁରା। ତ 2025କୁ ସମସ୍ତଙ୍କୁ welcome. ଆଉ ନୂଆ ବର୍ଷ ପୁଣି ସମସ୍ତଙ୍କର ଭଲରେ କଟୁ। ପୁରୁଣା ବର୍ଷ ଯାହାର ଯେମିତି କଟିବା କଥା କଟିଗଲା, ଯାହା ସୁଖ ଦୁଃଖ ଯାହାର ଯେମିତି କଟିବା କଥା କଟିଗଲା। ତ ନୂଆ ବର୍ଷ ସମସ୍ତଙ୍କର ବହୁତ ମଙ୍ଗଳମୟ, ବହୁତ ଭଲରେ କଟୁ। ଆମେ ତ ଆମ ଭୋଜି କରିନେଲୁ, ଆପଣମାନେ କେମିତି ଭୋଜି ଭୋଜି କଲେ କମେଣ୍ଟ କରି ସୁନିଶ୍ଚିତ ଜଣାଇବେ। Once again, happy new year. Okay. ତ ଏବେ ଟାଇମ୍ ହେଇଛି କେତେଟା? ସନ୍ଧ୍ୟା ଟାଇମ୍ ହେଇଛି 5ଟା 50 ହେଇଛି। ଆମେ ସନ୍ଧ୍ୟାବେଳେ ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ଆସିକି ଟିକେ ପ୍ରାର୍ଥନା ପ୍ରାର୍ଥନା କଲୁ। ତାପରେ ପୁରା ଏବେ ମୁଁ ଭ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଯାହା ହଉ, ବହୁତ ଭଲରେ ଭଲରେ ଆମର ଭୋଜିଟା ହେଇଗଲା। ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ହେଲା। ଆଉ ବହୁତ ଖୁସି ଯେ ଛୋଟ ପିଲାଙ୍କ ମୁହଁରେ ମୁଁ ଟିକେ ଖୁସି ଦେଇପାରିଛି।
ଏଥର ଆଉ କେହି ଫିଙ୍ଗେଇ ନାହାନ୍ତି।
ହଁ, ଏଥର ମାନେ ହଁ, କିଛି ଖାଦ୍ୟ ନଷ୍ଟ ହୁଏ, ବଟ୍ ଏଥର ଖାଦ୍ୟ ଟୋଟାଲ ନଷ୍ଟ ହେଇ ନାହିଁ।
ବର୍ଷ କିଛି ନା କିଛି ଫିଙ୍ଗନ୍ତି।
ଯାହା ବହୁତ ଭଲ ଲାଗିଲା। ଆଉ ଗୋଡ଼ ହାତ ବଥା ହେଇଗଲାଣି ଭୋଜି ପରେ। ଏଇଟା ହେଲା କଥା, ଭୋଜି ପରେ ଯେ ବାସନ ମାସନ ମଞ୍ଜା ଗୁଡ଼ାକ, ସେଟା ତ ମୁଁ ସବୁ ଭିଡ଼ିଓ କରିନାହିଁ, କାରଣ ମୁଁ ଯାଇକି ନିଜେ ସବୁ ବାସନ ମାସନ ମାଜିକି ଆସିଲି।
ମୁଁ ତ ସେଇଥିପାଇଁ କହିଲି ମୁଁ ଯିମି, ଟିକେ ଭିଡ଼ିଓ କରିଥାନ୍ତି।
ଆଉ ଯେତେବେଳେ ମୁଁ ସେ ଭାରି କଷ୍ଟ ହେଲା। ଯାଉ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯାହା ହଁ?
ମୁଁ ତ ବହୁତ ଖୁସି।
ଛୁଆମାନେ ଖାଇଦେଲେ ନା, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ଛୁଆମାନେ, ଛୋଟ ପିଲାମାନେ ଖୁସି ମାନେ ଆମେ ବି ଖୁସି। ମାନେ କଥା, ବର୍ଷକୁ ଥରେ ପିଲାମାନଙ୍କର ପ୍ରତ୍ୟେକ ଚିକେନ୍ ଫିକେନ୍ ହୁଏ ନା ସାର୍, ଆମେ ଚିକେନ୍ ଖାଇବା।
ହେଇଗଲେ ଖାଇ ଖାଇ।
ଚିକେନ୍ ଖାଇକି ବୋର୍ ହେଇଲାଣି, ବିରିୟାନୀ କରିଦେବା। ବିରିୟାନୀ ଟିକେ ବାହାରକୁ ଜାଗାକୁ ଯାଇକି, ଆମେ ତ ସବୁ କହୁନୁ ନା ସବୁବେଳେ, ବାହାର ଜାଗାକୁ ଯାଇକି ବିରିୟାନୀଟା ତିଆରି କରିବା, ପ୍ରସ୍ତୁତ କରିବା ଭାରି କଷ୍ଟଦାୟକ, ନାଇକି? ସେ ହେଲାନି। ସେ ଗୋଟେ ଗଞ୍ଜ ଗୋଟେ ଖୋଜୁଥିଲେ, ଯେଉଁଟାରେ ବସା ଗୋଟେ ଡିସ୍ ଗୋଟେ, ଯେଉଁଟାକୁ ଡାଇସ୍ ବୋଲି ନା ଡିସ୍ ବୋଲି କୁହନ୍ତି, ସେଇଟା ଗୋଟେ ମିଳିଲାନି। ଆଚ୍ଛା, ତ ସେ ମିଳିଲା ଯେ ବଡ଼ ବଡ଼, ଯେଉଁଟା ସବୁ 20 କିଲୋ, 25 କିଲୋ, 30 କିଲୋ ଚାଉଳ ରନ୍ଧା, ସେମିତିକା ତାକୁ ଆଣିକି କିସ କରାଯିବ?
ଆମର ଗୋଟେ ଆଣିବା ଅଛି 5।
ଆମେ ଗୋଟେ 5 କିଲୋ ଗୋଟେ ଆଣିବା ଗୋଟେ ବିରିୟାନୀ ରାନ୍ଧିବା ପାଇଁ। କ'ଣ ହେଲା ହେଲା, ଆଉ ଯାହା ଭଲରେ ଭଲରେ କଟିଗଲା। ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care, ଜୟ ଜଗନ୍ନାଥ। ସମୟ ତ ହେଇନି, ବଟ୍ ଗୁଡ୍ ନାଇଟ୍ କହିଦେଉଛି, କାରଣ ଆଉ ଭିଡ଼ିଓ କରିହେବନି। ମୁଁ ଭାବୁଛି ଶୋଇପଡ଼ିବି, 8ଟା 9ଟା ବେଳକୁ ଶୋଇପଡ଼ିବି ଆଜି। ଓ।